ସୌଖିନ ବାଇକ୍ ବୁଲେଟ୍ ଉପରେ ଲୁଟେରାଙ୍କ ଆଖି। ରାଜଧାନୀରୁ ଚୋରି, ଉପାନ୍ତ ଅଞ୍ଚଳରେ ଅଧା ଦାମରେ ବିକ୍ରି। ଧରା ନ ପଡ଼ିବାକୁ ନମ୍ବର ପ୍ଲେଟ୍ରେ କରୁଥିଲେ ଟ୍ୟାମ୍ପରିଂ। ଗଙ୍ଗପଡ଼ା ଅଞ୍ଚଳର ଏକ ଝଗଡ଼ା ମାମଲାରେ ଅଟକମାନଙ୍କୁ ପଚରାଉଚରା ବେଳେ ଏହି ଆନ୍ତରାଜ୍ୟ ବାଇକ୍ ରାକେଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ଗ୍ୟାଙ୍ଗର 3 ଜଣ ଲୁଟେରାଙ୍କୁ ଗିରଫ କରିବା ସହ 23ଟି ଦାମୀ ବାଇକ୍ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଗିରଫ 3 ଲୁଟେରା ହେଲେ ରଣପୁରର ପ୍ରଶାନ୍ତ ଭୋଇ ଓ ସୁନୀଲ ମଲ୍ଲ ଏବଂ ଅନ୍ୟ ଜଣେ ଜଙ୍କିଆର ହରପ୍ରସାଦ ଦାସ। ପୋଲିସର ମୁଣ୍ଡବ୍ୟଥା ବଢ଼ାଇଥିବା ଏହି ଗ୍ୟାଙ୍ଗର ଲୁଟ୍ କରିବା ତରିକା ବି ଥିଲା ଟିକେ ନିଆରା। ନୟାଗଡ଼ରୁ ବାଇକ୍ରେ ଆସୁଥିଲେ, ରାଜଧାନୀର ବିଭିନ୍ନ ପାର୍କିଂ ଓ ରେସିଡେନ୍ସିଆଲ ଅଞ୍ଚଳରୁ ଚୋରି କରୁଥିଲେ ଦାମୀ ବାଇକ୍। ଖାଲି ଓଡ଼ିଶା କାହିଁକି, ଆନ୍ଧ୍ରର ବିଭିନ୍ନ ଥାନାରେ ଏକାଧିକ ଲୁଟ୍ ଅଭିଯୋଗ ଥିଲା ଏମାନଙ୍କ ନାଁରେ। କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ବି 8ଟି ଅଭିଯୋଗ ରହିଛି। ଆବଶ୍ୟକ ସ୍ଥଳେ ଗିରଫ ଲୁଟେରାମାନଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱରରେ ହଠାତ୍ ବୁଲେଟ୍ ମୋଟରସାଇକେଲକୁ ଟାର୍ଗେଟ କରି ଚୋରମାନେ ମାତିଛନ୍ତି। 4 ନଭେମ୍ବରରେ ସିଜୁଆ ଅଞ୍ଚଳରେ ଗୋଟେ ଇଣ୍ଟରେଷ୍ଟିଂ ଚୋରି ହେଇଥିଲା। ଜଣେ ବ୍ୟକ୍ତିଙ୍କର ବୁଲେଟ୍ ମୋଟରସାଇକେଲ ଓ ୟାମା ମୋଟରସାଇକେଲଟେ ତାଙ୍କ ଘର ଆଗରୁ ଚୋରି। ଆଉ ଶେଷରେ ଆମେ ଏଇ ଯେଉଁ ଚୋରି କରୁଥିବା ଯେଉଁ 3 ଜଣ ବ୍ୟକ୍ତି, ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲୁ ଆଉ 23ଟି ଗାଡ଼ି ଆମେ ତାଙ୍କ ପାଖରୁ ରିକଭର କରିଛୁ। ଚୋରା ମୋଟରସାଇକେଲ କ୍ରାଇମ୍ର ଗୋଟେ ବଡ଼ କଣ୍ଡୁଇଟ୍। ଯଦି ଆପଣ ସ୍ନାଚିଂ ଅପରେସନ ବି ଦେଖିବେ, କ୍ରିମିନାଲ ଯେଉଁ କରନ୍ତି, ସେ ବି ଚୋରା ବାଇକ୍, ଚୋରା ମୋଟରସାଇକେଲକୁ ନେଇ କରିଥାନ୍ତି। ତେଣୁ ସବୁବେଳେ ଆମର ଗୋଟେ ଫୋକସ୍ ଏରିଆ ରହିଛି ଚୋରା ବାଇକ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଚୋର ଧରିବା ଆଉ ତା ବିରୁଦ୍ଧରେ ଦଣ୍ଡାଦେଶ କରିବା।
କ'ଣ ଥିଲା ଲୁଟେରାଙ୍କ ପ୍ଲାନ୍, କେମିତି କରୁଥିଲେ ଚୋରି, ଯାହାର ଏକ ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହୋଇଛି। ଦୁଇ ଲୁଟେରା ଦାମୀ ବୁଲେଟକୁ ମାତ୍ର କେଇ ସେକେଣ୍ଡରେ ଚୋରି କରି ଫେରାର ମାରୁଥିବା ସିସିଟିଭିରେ ଦେଖିବାକୁ ମିଳିଛି। ଅନ୍ୟପଟେ ଚୋରି ବୁଲେଟ୍ ଫେରି ପାଇବା ପରେ ବେଶ୍ ଖୁସି ଅଛନ୍ତି ବାଇକ୍ ମାଲିକ।
ମୋ ଗାଡ଼ି ଚୋରି ହେଇଥିଲା ଘର ସାମ୍ନାରୁ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ରାତିରେ ସେମାନେ 2:30ରେ ଆସିଲେ 3 ଜଣ ମିଶିକି। ଜଣେ ମେନ୍ ରୋଡରେ ଗାଡ଼ିରେ 3 ଜଣ ଆସିଲେ, ସେ ମେନ୍ ରୋଡରେ ଜଣେ ଜଗିଲେ ଆଉ 2 ଜଣ ଗଲେ ଘର ଭିତରକୁ, ମାନେ ଘର ସାମ୍ନାରେ। ସେଠି ମୋ ଗାଡ଼ି ଲକ୍ ଭାଙ୍ଗିଲେ ଆଉ ତାରକୁ ଡାଇରେକ୍ଟ କରିକି ଗାଡ଼ି ଚୋରି କରିକି ଧରିକି ପଳେଇ ଆସିଲେ। ମେ ମାସ 10 ତାରିଖରେ ଏବଂ ମୋ ଗାଡ଼ି ଚୋରି ହେଇଥିଲା। ମୁଁ ଭାବି ପାରିନଥିଲି ଯେ ମୋ ଗାଡ଼ି ଆଉ 7 ମାସ ତ ହେଇଗଲାଣି, ଆଉ ଗାଡ଼ି ମିଳିବ ବୋଲି। କିନ୍ତୁ ଖଣ୍ଡଗିରି ବାଲା ପୋଲିସ ଷ୍ଟେସନ ମୁଁ ଧନ୍ୟବାଦ ଦେବି, ଆଇଏସ୍ଙ୍କୁ ଧନ୍ୟବାଦ ଦେବି ଯେ ସେ ମୋ ଗାଡ଼ି ରିକଭରି କରିକି ଦେଇଛନ୍ତି।
ଏମାନଙ୍କ ର୍ୟାକେଟ୍ରେ ଆଉ କିଏ କିଏ ଅଛନ୍ତି, ନା ଏମାନେ ମୁଖ୍ୟ ଅଭିଯୁକ୍ତ, ନା ଏମାନଙ୍କ ପଛରେ ମାଷ୍ଟର ମାଇଣ୍ଡ ମଧ୍ୟ ଆଉ କିଏ ଅଛି, ତାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।